ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋନାଲିସା ପାଠଶାଳା ଚ୍ୟାନେଲରେ। ଆଜିର ଆମର କ୍ଲାସ୍ଟି ହେଉଛି ସର୍ବନାମ। ସର୍ବନାମ କ'ଣ ଏବଂ ସର୍ବନାମ କାହାକୁ କୁହାଯାଏ ଏବଂ ସର୍ବନାମକୁ କେତେ ଭାଗରେ ବିଭକ୍ତ କରାଯାଇଛି, ଆଜି ଆମେ ପଢ଼ିବା। ତ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ କୌଣସି ପ୍ରକାର ଡାଉଟ୍ ରହିବନି। ସର୍ବନାମ ଚାପ୍ଟରରୁ ଯେତେ ବି କୋଶ୍ଚିନ୍ ଆସିବ, ଆପଣ ସମସ୍ତକୁ ଆଟେଣ୍ଡ କରିପାରିବେ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଦେଖିବା ଆଜିର କ୍ଲାସ୍ଟି, ସର୍ବନାମ। ସର୍ବନାମ କାହାକୁ କୁହାଯାଏ? ପ୍ରଥମେ ଆମେ ସର୍ବନାମର ଡେଫିନେସନ୍ ଦେଖିବା। ଦେଖନ୍ତୁ, ସର୍ବନାମ କାହାକୁ କୁହାଯାଏ? ଯେଉଁ ପଦ ବିଶେଷ୍ୟ ବା ନାମ ବଦଳରେ ବ୍ୟବହୃତ ହୁଏ, ତାହାକୁ ସର୍ବନାମ ପଦ କୁହାଯାଏ। ଯେମିତି ଇଂଲିଶ ଗ୍ରାମାରରେ ନାଉନ୍ ବଦଳରେ ପ୍ରୋନାଉନ୍ ବ୍ୟବହାର କରାଯାଏ, ସେମିତି ବିଶେଷ୍ୟ ବଦଳରେ ଆମେ ସର୍ବନାମ ବ୍ୟବହାର କରିଥାଉ। ଦେଖନ୍ତୁ, ରାମ। ରାମ ହେଉଛି ଗୋଟେ ବିଶେଷ୍ୟ ପଦ। ଯଦି ରାମ ପରିବର୍ତ୍ତେ ଆମେ ସେ ଲେଖିବା, ରାମ ପରିବର୍ତ୍ତେ ଆମେ ସେ ଲେଖିବା, ତାହେଲେ ସେଇଟାକୁ ସର୍ବନାମ କୁହାଯିବ। ସର୍ବନାମକୁ ସାତ ଭାଗରେ ବିଭକ୍ତ କରାଯାଇଛି ଅଥବା ସର୍ବନାମ ହେଉଛି ସାତ ପ୍ରକାରର। ଦେଖନ୍ତୁ, ପ୍ରଥମଟି ହେଉଛି ଆମର ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ। ନେକ୍ସଟ ହେଉଛି ଆମର ପ୍ରଶ୍ନବାଚକ ସର୍ବନାମ। ତାପରେ ହେଉଛି ଆମ ନିର୍ଦ୍ଦେଶାତ୍ମକ ସର୍ବନାମ। ତାପରେ ହେଉଛି ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ। ଆପେକ୍ଷିକକୁ ସମ୍ବନ୍ଧବାଚକ ସର୍ବନାମ ମଧ୍ୟ କୁହାଯାଏ। ନେକ୍ସଟ ହେଉଛି ଆମର ନିର୍ଣ୍ଣାୟକ ସର୍ବନାମ। ତାପରେ ହେଉଛି ଆମର ଆତ୍ମବାଚକ ସର୍ବନାମ ଏବଂ ନେକ୍ସଟ ହେଉଛି ଆମର ସମୁଚାୟୀ ସର୍ବନାମ। ତାକୁ ଆମେ ଆଗକୁ ଭଲସେ ମୁଁ ଆପଣଙ୍କୁ ଡିଟେଲ୍ସରେ ବୁଝେଇବି ଏକ୍ଜାମ୍ପଲ୍ ସହିତ। ଚାଲନ୍ତୁ ଏବେ ପ୍ରଥମଟି ଦେଖିବା, ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ। ତ ଆସନ୍ତୁ ଦେଖିବା ପୁରୁଷବାଚକ ସର୍ବନାମ କାହାକୁ କୁହାଯାଏ। ଯେମିତିକି ଆପଣ ଜାଣିଛନ୍ତି, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ଦେଖନ୍ତୁ, ପ୍ରଥମ ପୁରୁଷ ଅଣ୍ଡରରେ ଆମର ଆସିଗଲା ମୁଁ, ଆମ୍ଭେ, ମୋ, ମୋତେ ଏବଂ ଆମ୍ଭେମାନେ। ସେମିତି ଦ୍ୱିତୀୟ ପୁରୁଷ ଅଣ୍ଡରରେ ଆମର ଆସିଲା ତୁ, ତୁମ୍ଭେ, ଆପଣ, ତୁମ୍ଭେମାନେ, ତୋ, ତୁମ ଇତ୍ୟାଦି। ସେମିତି ତୃତୀୟ ପୁରୁଷ ଅଣ୍ଡରରେ ଆମର ଆସିଲା ସେ, ସେମାନେ ଇତ୍ୟାଦି। ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ ଆମର ଯେଉଁଠି ବି ବ୍ୟବହାର ହେଇଥିବ, ଯଦି ପଚାରିବ ଏଇଟା କେଉଁ ପୁରୁଷ କିମ୍ବା ଏଇଟା କେଉଁ ବାଚକ ସର୍ବନାମ, ତେବେ ଆପଣ କରିବେ ପୁରୁଷବାଚକ ସର୍ବନାମ। ଯଦି ସେଠାରେ ମୁଁ ଥିବ, ଆମ୍ଭେ ଥିବ, ମୋ, ତମେ କିଛି ବି ଥିବ, ତାହେଲେ ତୁମେ ପ୍ରଥମ ପୁରୁଷ କରିବ ଏବଂ ଯଦି ସେ ଥିବ, ସେମାନେ ଥିବ, ତୃତୀୟ ପୁରୁଷ ଏବଂ ତୁ, ତୁମ୍ଭେ, ତୁମ୍ଭେମାନେ, ଆପଣ ଯେମିତି ଆଜ୍ ୟୁଜୁଆଲ୍ ଜାଣିଛନ୍ତି, ଏଇସବୁ ଥିଲେ ଦ୍ୱିତୀୟ ପୁରୁଷ କରିବେ। ନେକ୍ସଟ ହେଉଛି ଆମର ପ୍ରଶ୍ନବାଚକ ସର୍ବନାମ। ପ୍ରଶ୍ନବାଚକ ସର୍ବନାମ କ'ଣ ଏବଂ ପ୍ରଶ୍ନବାଚକ ସର୍ବନାମ କାହାକୁ କୁହାଯାଏ, ଚାଲନ୍ତୁ ଦେଖିବା। ଯେଉଁ ସର୍ବନାମ ପଦଗୁଡ଼ିକ ପ୍ରଶ୍ନ ପଚାରିବା ପାଇଁ ଉଦ୍ଦିଷ୍ଟ, ସେଇଗୁଡ଼ିକୁ ପ୍ରଶ୍ନବାଚକ ସର୍ବନାମ କୁହାଯାଏ। ପ୍ରଶ୍ନ ପଚାରିବା ପାଇଁ ଉଦ୍ଦିଷ୍ଟ, ଯେମିତିକି କୋଶ୍ଚିନ୍ କଲା ଭଳିଆ ହେଇଥିବ। ଦେଖନ୍ତୁ, ଯେମିତି ଆମେ କ'ଣ ଲଗେଇ କୋଶ୍ଚିନ୍ କରିବା, କିଏ, କେଉଁଠି, ମାନେ ଯେଉଁ ସର୍ବନାମ ପଦଗୁଡ଼ିକୁ ପ୍ରଶ୍ନ ପଚାରିବା ପାଇଁକି ଉଦ୍ଦିଷ୍ଟ। ଆପଣ ଇଜିଲି ୟାକୁ ଜାଣିପାରିବେ। କିଏ, କ'ଣ, କେଉଁ, କୋଶ୍ଚିନ୍ ପଚାରିବା ସେନ୍ସରେ ଯେଉଁ ପଦ ୟୁଜ୍ ହେଉଥିବ, ସିଏ ହେଉଛି ପ୍ରଶ୍ନବାଚକ ସର୍ବନାମ। ଆମର କିଏ, କ'ଣ, କିଏ, କେଉଁଠି, ହେଇଗଲା ଆମର ପ୍ରଶ୍ନବାଚକ ସର୍ବନାମ। ଆଗକୁ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇକି ଆହୁରି ଭଲ ଭାବରେ ବୁଝେଇବି। ନେକ୍ସଟ ଆମର ହେଉଛି ନିର୍ଦ୍ଦେଶାତ୍ମକ ସର୍ବନାମ। ନିର୍ଦ୍ଦେଶାତ୍ମକ ସର୍ବନାମ କ'ଣ ଏବଂ ନିର୍ଦ୍ଦେଶାତ୍ମକ ସର୍ବନାମ କାହାକୁ କୁହାଯାଏ? ପ୍ରଥମେ ଦେଖିଦେବା ନିର୍ଦ୍ଦେଶାତ୍ମକ ସର୍ବନାମ ଅଣ୍ଡରରେ କ'ଣ ଆସୁଛି। ଏ ହେଇଗଲା, ଏହି ହେଇଗଲା, ଏହା ହେଇଗଲା, ତାହା ହେଇଗଲା, ଯାହା ହେଇଗଲା, ସେହି ହେଇଗଲା। ଦେଖନ୍ତୁ, ଯେଉଁ ସର୍ବନାମ ପଦ ଗୁଡ଼ିକ ବାକ୍ୟରେ ବ୍ୟବହୃତ ହୋଇକି ବିଶେଷ୍ୟ ପଦମାନଙ୍କୁ ନିର୍ଦ୍ଦେଶ କରିଥାନ୍ତି, ତାହାକୁ ନିର୍ଦ୍ଦେଶାତ୍ମକ ସର୍ବନାମ କୁହାଯାଏ। ଏହି ଶବ୍ଦ ଗୁଡ଼ିକ ଯେଉଁଠି ବ୍ୟବହାର ହେଇକି ବିଶେଷ୍ୟକୁ ନିର୍ଦ୍ଦେଶ ଦେଲା ଭଳିଆ ବ୍ୟବହାର ହେଇଥିବ। ଯେମିତିକି ଆମର ଗୋଟେ ଏକ୍ଜାମ୍ପଲ୍ ମୁଁ କହିଦେଉଛି, ସେ ମଣିଷ ନୁହେଁ, ଗୋଟାଏ ପଶୁ। ଏଠି କ'ଣ? ସେ ଗୋଟେ ସର୍ବନାମ ପଦ। ଏଠି ସେ କ'ଣ କରୁଛି? ସେ ମଣିଷ, ମଣିଷ ହେଉଛି ବିଶେଷ୍ୟ ପଦ, ବିଶେଷ୍ୟ ପଦକୁ ନିର୍ଦ୍ଦେଶ ଦେଉଛି। ସେମିତି ଯେଉଁ ଆଗକୁ ମୁଁ ଏକ୍ଜାମ୍ପଲ୍ ଦେଇକି ଆହୁରି ଭଲସେ ଆପଣଙ୍କୁ ବୁଝେଇଦେବି। ତ ଆପଣ ଏତିକି ଆର ଡେଫିନେସନ୍ ହେଉଛି, ଯେଉଁ ସର୍ବନାମ ପଦ ଗୁଡ଼ିକ ବାକ୍ୟରେ ବ୍ୟବହୃତ ହୋଇକି ବିଶେଷ୍ୟ ପଦକୁ ନିର୍ଦ୍ଦେଶ କରିଥାନ୍ତି, ତାହାକୁ ନିର୍ଦ୍ଦେଶାତ୍ମକ ସର୍ବନାମ କୁହାଯାଏ। ସ୍ପେସିଆଲି ଏକ୍ଜାମ୍ରେ ଆପଣ ଯଦି ୟାକୁ ମନେ ରଖୁଛନ୍ତି, ଆପଣ ଇଜିଲି କୋଶ୍ଚିନ୍ କରିପାରିବେ, କୋଶ୍ଚିନ୍ ଆନ୍ସର୍ ଆଟେଣ୍ଡ କରିପାରିବେ। ଏମିତି ନେକ୍ସଟ ଦେଖିବା ଆମର ଆପେକ୍ଷିକ ସର୍ବନାମ। ଆପେକ୍ଷିକ ସର୍ବନାମ କ'ଣ ଏବଂ ଆପେକ୍ଷିକ ସର୍ବନାମ କାହାକୁ କୁହାଯାଏ? ଦେଖନ୍ତୁ, ଆପେକ୍ଷିକ ସର୍ବନାମ ଅଣ୍ଡରରେ ଆମର ଆସିଗଲା ଯେ, ସେ, ଯେ, ସେ, ଯାହାର, ତାହାର, ଏତେ, ସେତେ, ଯିଏ, ସିଏ, ଯାହାର, ତାହାର। ଗୋଟେ ମାନେ କ'ଣ ଅଛି ଏଠି? ମାନେ ଗୋଟେ କନେକ୍ଟ ହେଇକି ରହୁଛି ଆମର। ଦେଖନ୍ତୁ, ଆମେ ଡେଫିନେସନ୍ ଦେଖିବା। ଆଉ ଆପେକ୍ଷିକ ସର୍ବନାମକୁ ଆମର ସମ୍ବନ୍ଧବାଚକ ସର୍ବନାମ ମଧ୍ୟ କୁହାଯାଏ। ଯେମିତିକି ମୁଁ ଆପଣମାନଙ୍କୁ ଆଗରୁ କହିଛି, ଯେଉଁ ସର୍ବନାମ ପଦ ସମୂହ ବାକ୍ୟରେ ପରସ୍ପରକୁ ଅପେକ୍ଷା କରନ୍ତି ବା ସମ୍ବନ୍ଧ ସ୍ଥାପନ କରନ୍ତି, ତାହାକୁ ଆପେକ୍ଷିକ ସର୍ବନାମ କୁହାଯାଏ ବା ତାକୁ ସମ୍ବନ୍ଧବାଚକ ସର୍ବନାମ ମଧ୍ୟ କୁହାଯାଏ। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇକି ଆଗକୁ ଭଲସେ ଡିଟେଲ୍ସରେ କହିଦେବି। ଦେଖନ୍ତୁ, ଏଇଟା ଗୋଟେ କନେକ୍ଟ ହେଇକି ଅଛି। ଧର ଆମେ ସପୋଜ ଏମିତି ୟୁଜ୍ କରିବା, ଯେ ଦେଶ ଯାଇ ସେ ଫଳ ଖାଇ। ତ ଯେ ଦେଶ ଯାଇ ସେ ଫଳ ଖାଇ, ମାନେ ଏଠି କ'ଣ ହେଉଛି? ଦୁଇଟା ବାକ୍ୟ ଦୁଇଟାକୁ ଅପେକ୍ଷା କରୁଛି, ଗୋଟେ ବିନା ଗୋଟେ ଅଧୁରା। ଏକ୍ଜାମ୍ରେ ଏମିତି କୋଶ୍ଚିନ୍ ଆସିଥିବ, କୋଶ୍ଚିନ୍ ଦେଇଥିବ, ଯେ ଦେଶ ଯାଇ ସେ ଫଳ ଖାଇ। ଆପଣଙ୍କୁ ଅପସନ୍ ଦେଇଥିବ ଚାରିଟା: ନିର୍ଦ୍ଦେଶାତ୍ମକ ସର୍ବନାମ, ପୁରୁଷବାଚକ ସର୍ବନାମ, ପ୍ରଶ୍ନବାଚକ ସର୍ବନାମ ଏବଂ ସମ୍ବନ୍ଧବାଚକ ସର୍ବନାମ। ତ ଆପଣ କ'ଣ କରିବେ? ସମ୍ବନ୍ଧବାଚକ ସର୍ବନାମ। ଏଠି ଆପେକ୍ଷିକ ସର୍ବନାମକୁ ଅନ୍ୟ ନାମ ହେଉଛି ସମ୍ବନ୍ଧବାଚକ ସର୍ବନାମ ବା ଆପେକ୍ଷିକ ସର୍ବନାମକୁ ଆମେ ସମ୍ବନ୍ଧବାଚକ ସର୍ବନାମ ମଧ୍ୟ କହିଥାଉ। ବାସ୍, ଆପଣ ଏଇସବୁ ମନେ ରଖିବେ। କୋଶ୍ଚିନ୍ କେବଳ ମୁଁ ଯାହା ଆପଣଙ୍କୁ ସର୍ଟ ନୋଟ୍ ମାଧ୍ୟମରେ ପଢ଼ଉଛି, କୋଶ୍ଚିନ୍ 100% ଏଇଥିରୁ ହିଁ ଆସିବ। ତ ନେକ୍ସଟ ଚାଲନ୍ତୁ ଦେଖିବା। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖିବି, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ନେକ୍ସଟ ଆମର ହେଉଛି ନିର୍ଣ୍ଣାୟକ ସର୍ବନାମ। ନିର୍ଣ୍ଣାୟକ ସର୍ବନାମ କ'ଣ ଏବଂ ନିର୍ଣ୍ଣାୟକ ସର୍ବନାମ କାହାକୁ କୁହାଯାଏ, ଆସନ୍ତୁ ଦେଖିବା। ଯେଉଁ ସର୍ବନାମ ପଦ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦକୁ ନିର୍ଣ୍ଣୟ କରିଥାଏ, ତାହାକୁ ନିର୍ଣ୍ଣାୟକ ସର୍ବନାମ କୁହାଯାଏ। ପ୍ରଥମେ ଦେଖିଦିଅନ୍ତୁ, ନିର୍ଣ୍ଣାୟକ ସର୍ବନାମ ଅଣ୍ଡରରେ ଆମର ଆସିଲା ଉଭୟ। ଉଭୟ ଲାଗିକି ନିର୍ଣ୍ଣୟ କରିହେବ। ପ୍ରତ୍ୟେକ, ସବୁ, ସମସ୍ତ, ଅନ୍ୟ, ଅପର। ଦେଖିଦିଅନ୍ତୁ, ଏଇ ୱାର୍ଡ଼ ଗୁଡ଼ା ଯେଉଁଠି ୟୁଜ୍ ହେଇଥିବ, ଆପଣ ଆଖି ବୁଜିକି ସେଠି କରିବେ ଯେ ନିର୍ଣ୍ଣାୟକ ସର୍ବନାମ। ତ ଯେମିତିକି ରାକେଶ ଏବଂ ଦିନେଶ ଦୁଇ ସାଙ୍ଗ, ଉଭୟ ଭଲ ପାଠ ପଢ଼ନ୍ତି। ଏଠି ଉଭୟ ୟୁଜ୍ ହେଇଛି, ତ ଆପଣ ଉଭୟ ଦେଖିକି ହିଁ ଆପଣ ଆରାମସେ ଗେସ୍ କରିପାରିବେ ଯେ ଏଇଟା ହେଉଛି ନିର୍ଣ୍ଣାୟକ ସର୍ବନାମ। କିନ୍ତୁ ଆପଣ ଯଦି ସେମିତି ବି ନ କରିବେ, ଆପଣ ଏଠି ଦେଖନ୍ତୁ, ଉଭୟ କ'ଣ ହେଲା? ଉଭୟ, ରାକେଶ ଓ ଦିନେଶ, ଏ ଦୁଇଟାକୁ ନିର୍ଣ୍ଣୟ କରିବା ପାଇଁ ଉଭୟ ୟୁଜ୍ ହେଇଛି। ତ ଆଗକୁ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ମାଧ୍ୟମରେ ବହୁତ ଭଲସେ ବୁଝେଇଦେବି। ତ ଏବେ ଚାଲନ୍ତୁ ଦେଖିବା ନେକ୍ସଟ, ଆତ୍ମବାଚକ ସର୍ବନାମ। ନେକ୍ସଟ ହେଉଛି ଆମର ଆତ୍ମବାଚକ ସର୍ବନାମ। ଦେଖନ୍ତୁ, ବ୍ୟକ୍ତିବିଶେଷ ପରିବର୍ତ୍ତେ ବ୍ୟବହୃତ ନିଜେ, ନିଜ, ଆପଣା, ଆପେ, ଏସବୁକୁ ଆତ୍ମବାଚକ ସର୍ବନାମ କୁହନ୍ତି, ଯାହା ନିଜକୁ ବୁଝାଉଥିବ। ଯେମିତି ଆମର ନିଜେ ହେଇଗଲା, ଆପେ ହେଇଗଲା, ପୁନଶ୍ଚ, ଚାହେଁ, ସ୍ୱୟଂ, ନିଜର, ଆପଣାର, ଏସବୁ ଯେଉଁଠି ବି ଥିବ, ତ ଆପଣ ଆରାମସେ ଜାଣିଦେବେ ଏଇଟା ହେଉଛି ଆତ୍ମବାଚକ ସର୍ବନାମ। ନେକ୍ସଟ ହେଉଛି ଆମର ସମୁଚାୟୀ ସର୍ବନାମ। ଦେଖନ୍ତୁ, ସମୁଚାୟୀ ସର୍ବନାମ କାହାକୁ କୁହାଯାଏ? ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହେବା ସହିତ ଦୁଇଟି ବାକ୍ୟକୁ ସଂଯୋଗ କରିଥାଏ, ତାହାକୁ ସମୁଚାୟୀ ସର୍ବନାମ କୁହାଯାଇଥାଏ। ଯେମିତି ହେଇଗଲା ଆମର ଯେ, ଯହିଁ, ଯେଣେ, ତୁହି, ଏସବୁକୁ ୟୁଜ୍ କରିକି ଆମର ସମୁଚାୟୀ ସର୍ବନାମ ହୋଇଥାଏ। ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ ଏଇସବୁ ସର୍ଟ କୋଡ଼୍ ଦେଇଛି, ଦେଖନ୍ତୁ, ଏଇ ଯେଉଁ ସର୍ଟ କୋଡ଼୍ ଅଛି, ଆପଣ ଆକୁ ଯଦି ଖାଲି କିଛି ଡେଫିନେସନ୍ କିଛି ଜାଣିବା ଦରକାର ନାହିଁ, କିଛି ଡିଟେଲ୍ସରେ ବି ଯିବା ଦରକାର ନାହିଁ। ଦେଖନ୍ତୁ, ବାସ୍ ଆପଣ ଯଦି ଏତିକି କୋଡ଼୍ ଯେଉଁ ମୁଁ ଆପଣଙ୍କୁ ଦେଇଛି, ଆପଣ ଯଦି କେବଳ ଏତିକିକୁ ମନେ ରଖିଦେବେ, ଆପଣ ଆରାମସେ, ମୁଁ କହିବି ଆପଣ ଆରାମସେ ଇଜିଲି ଆପଣ ସର୍ବନାମର ଯଦି କୋଶ୍ଚିନ୍ ଆସିବ, ଆପଣ ଏଥିରୁ 100% ଆଟେଣ୍ଡ କରିପାରିବେ। ଯଦି ଆପଣ ଏଇଗୁଡ଼ାକ, ଏଇସବୁ ସର୍ଟ କୋଡ଼୍କୁ ଆପଣ ମନେ ରଖିଦେବେ, ଆପଣ କୋଶ୍ଚିନ୍ ଦେଖୁ ଦେଖୁ ଆନ୍ସର୍ କରିଦେବେ। ଯଦି ଆପଣ ଏଇସବୁକୁ ମନେ କରିଦେବେ, ଯଦି ଆପଣ ଏଇସବୁକୁ ମନେ ରଖିଦେବେ, ଆପଣ ତ କୋଶ୍ଚିନ୍ ଦେଖୁ ଦେଖୁ ହିଁ ଆନ୍ସର୍ କହିଦେବେ ଏଇଟା କେଉଁ ବାଚକ ସର୍ବନାମ ଅଣ୍ଡରରେ ଆସୁଛି। ତ ତଥାପି ଚାଲନ୍ତୁ ଆମେ ଏକ୍ଜାମ୍ପଲ୍ ସହିତ ଆହୁରି ଭଲସେ ବୁଝିଦେବା। ନେକ୍ସଟ ଦେଖିବା ଆମେ ଏକ୍ଜାମ୍ପଲ୍। ଦେଖନ୍ତୁ, ପ୍ରଥମେ ଆମେ ଦେଖିବା ପୁରୁଷବାଚକ ସର୍ବନାମର ଏକ୍ଜାମ୍ପଲ୍ ସହିତ ଦେଖିବା। ଦେଖନ୍ତୁ, ପ୍ରଥମ ପୁରୁଷ ଅଣ୍ଡରରେ ଦେଖନ୍ତୁ, ଯଦି ଆପଣଙ୍କୁ ଗୋଟେ ଥିବ ଏଠି ମୁଁ ଜଣେ ଛାତ୍ର, ମୁଁ ଜଣେ ଛାତ୍ର, ଏଠି ମୁଁ କ'ଣ? ମୁଁ ହେଉଛି, ଆପଣ ଭଲସେ ଜାଣିଛନ୍ତି, ମୁଁ ହେଉଛି ପ୍ରଥମ ପୁରୁଷ। ତ ଏମିତି କୋଶ୍ଚିନ୍ ଥିବ, ମୁଁ ଜଣେ ଛାତ୍ର, ମୁଁ ତଳେ ଅଣ୍ଡରଲାଇନ୍ ଥିବ, ଆପଣ ଆରାମସେ କରିପାରିବେ। ଆପଣଙ୍କୁ କୋଶ୍ଚିନ୍ ପଚାରିଥିବ ଏଇଟା କେଉଁ ପୁରୁଷ କିମ୍ବା ଆପଣଙ୍କର ଏଇଟା କେଉଁ ବାଚକ ସର୍ବନାମ। ଆପଣଙ୍କୁ ଯଦି ଅପସନ୍ରେ ପୁରୁଷବାଚକ ସର୍ବନାମ ଥିବ, ଆପଣ ପୁରୁଷବାଚକ ସର୍ବନାମ କରିବେ। ଆପଣଙ୍କୁ ଯଦି ବ୍ୟକ୍ତିବାଚକ ସର୍ବନାମ ଥିବ, ତାହେଲେ ଆପଣ ବ୍ୟକ୍ତିବାଚକ ସର୍ବନାମ କରିବେ। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିଦିଅନ୍ତୁ, ଆମ୍ଭେମାନେ ଭାରତବାସୀ। ସେମିତି ଆମ୍ଭେମାନେ ହେଉଛି ଆପଣଙ୍କର ପ୍ରଥମ ପୁରୁଷ ବା ପୁରୁଷବାଚକ ସର୍ବନାମ। ନେକ୍ସଟ ହେଉଛି ଆମର ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ତୁ ସତ କହୁଛୁ। ଏଠାରେ ତୁ ହେଉଛି ଆମର କ'ଣ? ତୁ ଆମର ଦ୍ୱିତୀୟ ପୁରୁଷ ଅଣ୍ଡରରେ ଆସୁଛି। ତ ଆପଣ ଏମିତି ଏକ୍ଜାମ୍ପଲ୍ ଗୁଡ଼ାକୁ ଦେଖିଦେବେ। ଆପଣଙ୍କୁ ମୁଁ ଆଗକୁ କୋଶ୍ଚିନ୍ ସିରିଜ୍ ବି ନେଇକି ଆସୁଛି, ଆପଣଙ୍କୁ କୋଶ୍ଚିନ୍ ଦ୍ୱାରା ବି ଆପଣଙ୍କୁ ବୁଝେଇବି, ଆପଣଙ୍କୁ କୋଶ୍ଚିନ୍ ବି ପ୍ରୋଭାଇଡ଼ କରିବି। ତ ଦେଖନ୍ତୁ, ନେକ୍ସଟ ଏକ୍ଜାମ୍ପଲ୍ ଆମର ଗୋଟେ ହେଉଛି ଏଠି ସେମାନେ ଗ୍ରାମବାସୀ। ସେମାନେ, ଏମିତି ସେମାନେ ଦେଇଥିବ, ସେମାନେ ତଳେ ଅଣ୍ଡରଲାଇନ୍ ଥିବ, ତ ଆପଣ ଇଜିଲି କରିପାରିବେ ତୃତୀୟ ତତ୍ପୁରୁଷ ବା ପୁରୁଷବାଚକ ସର୍ବନାମ। ତ ନେକ୍ସଟ ଯିବା ଏବେ ପ୍ରଶ୍ନବାଚକ ସର୍ବନାମ ଆଡ଼କୁ। ଦେଖନ୍ତୁ, ପ୍ରଶ୍ନବାଚକ ସର୍ବନାମରେ କୋଶ୍ଚିନ୍ ଥିବ, ତୁମେ କିଏ? ତୁମେ କିଏ? ତ ଏଠି କିଏ ତଳେ ଅଣ୍ଡରଲାଇନ୍ ଥିବ। ଇଜିଲି ଆରାମସେ ଆମେ ଗେସ୍ କରିପାରିବା ଏଇଟା ପ୍ରଶ୍ନବାଚକ ସର୍ବନାମ ବୋଲି। ଯେଉଁଠି ଗୋଟେ ସେନ୍ସରେ କୋଶ୍ଚିନ୍ ପଚାରିବା ସେନ୍ସରେ ୟୁଜ୍ ହେଇଥିବ, ଆପଣ ଆରାମସେ କହିଦେବା ଏଇଟା ପ୍ରଶ୍ନବାଚକ ସର୍ବନାମ। ଯେମିତି ଆମର ହେଇଗଲା ଦେଶର ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ, କୋଶ୍ଚିନ୍ ସେନ୍ସରେ ଆସିଲା, ତ ଆରାମସେ ଆମେ ଏଠି ଗେସ୍ କରିପାରିବା ଏଇଟା ହେଉଛି ପ୍ରଶ୍ନବାଚକ ସର୍ବନାମ। ନେକ୍ସଟ ହେଉଛି ଆମର ନିର୍ଦ୍ଦେଶାତ୍ମକ ସର୍ବନାମ। ନିର୍ଦ୍ଦେଶାତ୍ମକ ସର୍ବନାମ କେଉଁଠି ହୁଏ? ଯେମିତିକି ମୁଁ ଆପଣଙ୍କୁ କହିଥିଲି, ଯଦି ସର୍ବନାମ ପଦ ଗୁଡ଼ିକ ବାକ୍ୟରେ ବ୍ୟବହୃତ ହୋଇକି ବିଶେଷ୍ୟ ପଦକୁ ନିର୍ଦ୍ଦେଶ ଦେବ ସେତେବେଳେ। ଦେଖନ୍ତୁ, ଏହି ଗ୍ରାମରେ, ଯେମିତି ଆମେ ଏକ୍ଜାମ୍ପଲ୍ ଦେଖିବା, ଏହି ଗ୍ରାମରେ ମୋର ଜନ୍ମ। ଏଠି କ'ଣ ହେଲା? ଏହି ହେଉଛି ଆମର ନିର୍ଦ୍ଦେଶାତ୍ମକ ସର୍ବନାମ। ଏଠି ଗ୍ରାମରେ ହେଉଛି ଆମର ବିଶେଷ୍ୟ। ତ ଏଠି କ'ଣ କରୁଛି? ଏଠି ଏହି ଆମର ବିଶେଷ୍ୟକୁ ନିର୍ଦ୍ଦେଶ ଦେଉଛି, ଏହି ଗ୍ରାମରେ ମୋର ଜନ୍ମ। ଏମିତି ହେଇଗଲା ଏଇଟା ନିର୍ଦ୍ଦେଶାତ୍ମକ ସର୍ବନାମ। ନେକ୍ସଟ ହେଉଛି ଆମର ଏ ଲୋକଟି ଚରିତ୍ରବାନ। ତ ଏଠି କ'ଣ ହେଲା?
ଏ ହେଉଛି ଆମର ଗୋଟେ ନିର୍ଦ୍ଦେଶାତ୍ମକ ସର୍ବନାମ ଏବଂ ଲୋକଟି ହେଉଛି ଆମର ଗୋଟେ ବିଶେଷ୍ୟ। ତ ଏ କ'ଣ କରୁଛି ନା ଏଠି ଲୋକକୁ ନିର୍ଦ୍ଦେଶ ଦେଉଛି କିମ୍ବା ନିର୍ଦ୍ଦେଶ ଦେଲା ଭଳିଆ ଏଠି କଥା କହୁଛି। ତ ଏଇଟା ହେଇଗଲା ଆମର ନିର୍ଦ୍ଦେଶାତ୍ମକ ସର୍ବନାମ। ତ ଏ କ'ଣ କରୁଛି ନା ଏଠି ବିଶେଷ୍ୟକୁ ନିର୍ଦ୍ଦେଶ ଦେଉଛି। ତ ଏଇଟା ହେଇଗଲା ଆମର ନିର୍ଦ୍ଦେଶାତ୍ମକ ସର୍ବନାମ। ନେକ୍ସଟ ହେଉଛି ଆମର ଆପେକ୍ଷିକ ସର୍ବନାମ। ଦେଖନ୍ତୁ, ଆମେ କ'ଣ ଦେଖିଥିଲେ ଆପେକ୍ଷିକ ସର୍ବନାମରେ? ଯେଉଁ ସର୍ବନାମ ପଦ ସମୂହ ବାକ୍ୟରେ ପରସ୍ପରକୁ ଅପେକ୍ଷା କରିଥାନ୍ତି। ଦେଖନ୍ତୁ, ପରସ୍ପରକୁ ଅପେକ୍ଷା କରିଥାନ୍ତି। ଯେମିତି ଆମର ହେଇଗଲା ଗୋଟେ ଏକ୍ଜାମ୍ପଲ୍, ଯେ ଦେଶ ଯାଇ ସେ ଫଳ ଖାଇ। ତ ଦେଖନ୍ତୁ, ଏଠି ଯେ ଦେଶ ଯାଇ ସେ ଫଳ ଖାଇ, ଯେ ସେ ଆମର ଆପେକ୍ଷିକ ଅଣ୍ଡର ବା ସମ୍ବନ୍ଧବାଚକ ସର୍ବନାମ ଅଣ୍ଡରରେ ଆସୁଛି। ସେମିତି ଏକ୍ଜାମ୍ପଲ୍ରେ ଦେଖନ୍ତୁ, ଆମେ ଯଦି ଯେକୁ ଏଠି କାଟିଦେବା, ଦେଶ ଯାଇ ସେ ଫଳ ଖାଇ, ଏଠି କିଛି ସେଣ୍ଟେନ୍ସର କିଛି ବାକ୍ୟର କିଛି ମିନିଂ ହିଁ ନାହିଁ, କିଛି ମିନିଂ ହିଁ ଆସୁନି। ସେମିତି ଆମେ ଯଦି ଏଠି ସେକୁ କାଟିଦେବା, ତ ଯେ ଦେଶ ଯାଇ ଫଳ ଖାଇ, ଏଠି କିଛି ବି ବାକ୍ୟର ସେନ୍ସ ହିଁ କିଛି ବନୁନି। ତ ଦୁଇ ଜଣ ଦୁଇ ଜଣଙ୍କ ଉପରେ ନିର୍ଭରଶୀଳ। ଯେମିତିକି ଯେ ଦେଶ ଯାଇ ସେ ଫଳ ଖାଇ, ଯଦି ଆପଣଙ୍କର ଗୋଟେ ପଦ ଗୋଟେ ପଦକୁ ଅପେକ୍ଷା କରୁଥିବ, ସେ ହେଇଯିବ ଆମର ଆପେକ୍ଷିକ ସର୍ବନାମ। ନେକ୍ସଟ ଆମର ହେଇଗଲା ଯେପରି କର୍ମ ସେପରି ଫଳ। ସେମିତି ଯେପରି ସେପରି ଦୁଇ ଜଣ ଦୁଇ ଜଣଙ୍କ ଉପରେ ନିର୍ଭରଶୀଳ। ତ ସେଥିପାଇଁ ଏହାକୁ ଆପେକ୍ଷିକ ସର୍ବନାମ ବା ସମ୍ବନ୍ଧବାଚକ ସର୍ବନାମ କୁହାଯାଏ। ନେକ୍ସଟ ହେଉଛି ଆମର ନିର୍ଣ୍ଣାୟକ ସର୍ବନାମ। ଯେମିତିକି ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି, ନିର୍ଣ୍ଣାୟକ ସର୍ବନାମ କାହାକୁ କୁହାଯାଏ? ସର୍ବନାମ ପଦ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟକୁ ନିର୍ଣ୍ଣୟ କରିଥିଲେ ସେଟାକୁ ନିର୍ଣ୍ଣାୟକ ସର୍ବନାମ କୁହାଯାଏ। ଯେମିତି ମୁଁ କହିଥିଲି, ରାକେଶ ଦିନେଶ ଦୁଇ ସାଙ୍ଗ, ଉଭୟ ଭଲ ପାଠ ପଢ଼ନ୍ତି। ଏଠି ଉଭୟ କ'ଣ ଆମର? ଉଭୟ ଆମର କ'ଣ? ସର୍ବନାମ, ଗୋଟେ ନିର୍ଣ୍ଣାୟକ ସର୍ବନାମ। ଏଠି ଇଏ ନିର୍ଣ୍ଣାୟକ ସର୍ବନାମ। ଏଠି ଇଏ କ'ଣ କରୁଛି ନା ରାକେଶ ଏବଂ ଦିନେଶ ଆକୁ ନିର୍ଣ୍ଣୟ କରୁଛି। ଉଭୟ ଏଠି କ'ଣ କଲା? ରାକେଶ ଓ ଦିନେଶ ଦୁଇ ସାଙ୍ଗ ଭଲ ପାଠ ପଢ଼ନ୍ତି। ଇଏ କ'ଣ କଲା ନା ଏଇ ଦୁଇଟିକୁ ନିର୍ଣ୍ଣୟ କଲା। ତ ସେମିତି କୁହାଯାଏ। ନେକ୍ସଟ ଆମର ହେଉଛି ଆତ୍ମବାଚକ ସର୍ବନାମ। ଆତ୍ମବାଚକ ସର୍ବନାମ ଦେଖନ୍ତୁ, ନିଜେ ଆପେ ଆପଣ ଆକୁ ଭଲସେ ଗେସ୍ କରିପାରିବେ। ନିଜର ଦୁଷ୍କୃତି ପାଇଁ ନିଜେ ପ୍ରାୟଶ୍ଚିତ କରିବା ଦରକାର। ଦେଖନ୍ତୁ, ନିଜର ନିଜେ ୟୁଜ୍ ହେଇଛି, ଆପଣ ଦେଖୁ ଦେଖୁ ହିଁ କରିଦେବେ ଆତ୍ମବାଚକ ସର୍ବନାମ। ନେକ୍ସଟ ହେଉଛି ଆମର ସମୁଚୟୀ ସର୍ବନାମ। ଦେଖିବା ଏକ୍ଜାମ୍ପଲ୍, ଏମିତି ଲୋକ କେହି ନାହିଁ ଯିଏ ବନ୍ୟା ସମୟରେ ଘର ଘର ବୁଲି ଲୋକଙ୍କ ଦୁଃଖ ବୁଝୁଥିଲେ। ତ ଯେ କ'ଣ କଲା ଏଠି? ଆକୁ କନେକ୍ଟ କରିଛି। ଏଠି ଯେଉଁ ଦୁଇଟା ସେଣ୍ଟେନ୍ସ ଅଛି, ଆକୁ ଯିଏ କନେକ୍ଟ କରିଛି। ସମୁଚୟୀ ସର୍ବନାମର କାମ କ'ଣ ନା ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୋଇ ବାକ୍ୟକୁ ସଂଯୋଗ କରିଥାଏ, ବାକ୍ୟକୁ ସଂଯୋଗ କରିଥାଏ। ତ ଯେ ଏଠି ଆମେ କ'ଣ କରୁଛି? ଦୁଇଟା ସେଣ୍ଟେନ୍ସକୁ ସଂଯୋଗ କରାଉଛି। ତ ଆପଣ ଇଜିଲି ଯେମିତି ଆପଣଙ୍କୁ କହିଥିଲି, ଯେ, ଯହିଁ, ତୁହି, ଏଇସବୁ ଯେମିତି ୟୁଜ୍ ହେଇଥିବ, ଆପଣ ସେଠି ସମୁଚୟୀ ସର୍ବନାମ କରିବେ। ତ ଆଜିର ଭିଡ଼ିଓଟି ଏଇଠି ସମାପ୍ତ ହେଇଛି। ମୁଁ ଏତିକି କହିବି, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଗକୁ ଆପଣଙ୍କର କୋଶ୍ଚିନ୍ ସିରିଜ୍ ବି ମୁଁ ନେଇକି ଆସୁଛି, ଆଉ ଆଗକୁ ଆପଣଙ୍କର ଆହୁରି ଭଲ ଭଲ ଭିଡ଼ିଓ ଆସିବାକୁ ଯାଉଛି ସବୁ ଟପିକ୍ ଉପରେ।